ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଅଗ୍ରଣୀ ଶିକ୍ଷାନୁଷ୍ଠାନ ପିଏମଶ୍ରୀ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ସମ୍ଭାବନା 2025-26 ସଭାପତି ପ୍ରଧାନ ଶିକ୍ଷକ ବିନୟ ରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେ ନାୟକ, ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ମୟୂରଭଞ୍ଜ ପୂର୍ଣ୍ଣଚନ୍ଦ୍ର ସେଠୀ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମାର ମୁଖ୍ୟ କାର୍ଯ୍ୟନିର୍ବାହୀ ମନୋଜ ଦାସ, ବରେଣ୍ୟ ଅତିଥି ଭାବେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଉପାଧ୍ୟକ୍ଷା ମମିତା ଚୌଧୁରୀ, ସମ୍ମାନିତ ଅତିଥି ରୂପେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ମୁର୍ମୁ ଓ ରାଇରଙ୍ଗପୁର ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ନିହାରକାନ୍ତି ମଣ୍ଡଳ ପ୍ରମୁଖ ଛାତ୍ରମାନଙ୍କୁ ଏକାଗ୍ରତା, ଧୈର୍ଯ୍ୟ, ଦାୟିତ୍ୱବୋଧ, କର୍ତ୍ତବ୍ୟନିଷ୍ଠା, ସଚ୍ଚୋଟତା, ସମୟାନୁବର୍ତ୍ତିତା, କଠିନ ଅଧ୍ୟବସାୟ, ଉତ୍ତମ ନାଗରିକ, ପିତା ମାତା ଓ ଗୁରୁଜନଙ୍କୁ ଭକ୍ତି କରିବା ପାଇଁ ଉପଦେଶ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିବା ପରେ ଅତିଥିଗଣ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସଭାପତି ସଭାପତିତ୍ୱ ବକ୍ତବ୍ୟ ଦେବା ପରେ ବରିଷ୍ଠ ଶିକ୍ଷକ ରଞ୍ଜନ କୁମାର ନନ୍ଦ ବାର୍ଷିକ ବିବରଣୀ ପାଠ କରିଥିଲେ। ପୁରସ୍କାର ବିତରଣୀ ପର୍ବରେ ବିଦ୍ୟାଳୟରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ପ୍ରଶଂସାପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିବା ସହିତ ବିଗତ ବର୍ଷ 2025 ମେଟ୍ରିକ୍ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର A1 grade ରଖି କୃତକାର୍ଯ୍ୟ ହୋଇଥିବା ଛାତ୍ର ଶିବା ମାଣ୍ଟ୍ରିଙ୍କୁ ମୁଖ୍ୟ ଅତିଥି ଉତ୍ତରୀୟ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ସୁଛାତ୍ର ଭାବେ ଦଶମ ଶ୍ରେଣୀ ଛାତ୍ର ଅଭିଳାଷ ଦାସ ଏବଂ ଦଶମ ସବ୍ ଜୁନିୟର ଜାତୀୟ ରଗ୍ବି ଚାମ୍ପିଅନସିପ୍ 2025ରେ ବୁଢ଼ାନ ସିଂ ବାଇପାଇ ଯୋଗଦେଇ ଓଡ଼ିଶାକୁ ରନର୍ସ ଅପ୍ କରାଇଥିବାରୁ ତାଙ୍କୁ କ୍ରୀଡ଼ା ଚାମ୍ପିୟନ ଭାବେ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ବେଷ୍ଟ ହାଉସ୍ ଭାବେ ସୁବର୍ଣ୍ଣରେଖା ଟିମ୍କୁ ଟ୍ରଫି ଦେଇ ସମ୍ମାନିତ କରିବା ସହିତ ବୈତରଣୀ ଟିମ୍କୁ ରନର୍ସ ଅପ୍ ଭାବେ ଟ୍ରଫି ଦେଇ ସମ୍ମାନିତ କରାଯାଇଥିଲା। ଏହାପରେ ବରିଷ୍ଠ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଅତିଥିଗଣଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ବିଦ୍ୟାଳୟର ପାଚିକା ସହାୟିକା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାପରେ ବିଦ୍ୟାଳୟ ଛାତ୍ରମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବରିଷ୍ଠ ଶିକ୍ଷକ ରଞ୍ଜନ କୁମାର ନନ୍ଦ ଅତିଥି ପରିଚୟ ଦେବା ସହ ସଭା ପରିଚାଳନା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକା ସହଯୋଗ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ର ସଂଘ, ସହରର ବହୁ ମାନ୍ୟଗଣ୍ୟ ଲୋକେ ଯୋଗ ଦେଇଥିଲେ।
ହାଇସ୍କୁଲରେ ଆଜି ବାର୍ଷିକ ଉତ୍ସବ ଥିଲା ଏବଂ ଏ ଉତ୍ସବରେ ମୋତେ ଅତିଥି ରୂପେ ସେମାନେ ଯୋଗଦାନ କରିବା ପାଇଁ ଚାହିଁଥିଲେ ଏବଂ ମୁଁ ଆଜି ଏଠି ଯୋଗଦାନ କଲି ଏବଂ ବହୁତ ଭଲ ଲାଗିଲା ଯେଉଁ ପିଲାମାନଙ୍କର ତାଙ୍କର କେତେ ବହୁତ ପାରଦର୍ଶିତା ଦେଖେଇଛନ୍ତି। ଏବଂ ଶିବା ମାରଣ୍ଡି ଜଣେ ପିଲା, ଯିଏକି ସେ ଏଠୁ ମାନେ 90% ଏବଭ ମାର୍କ ରଖିଛି ଏବଂ ସେ ବହୁତ ଗରିବ ଘରର ପିଲା, କିନ୍ତୁ ପାଠ ପଢ଼ାରେ ସେ ଏତେ ସୁନ୍ଦର ପାଠ ପଢ଼େଇଛି ଏବଂ ଯେହେତୁ ସେ ସ୍କୁଲ ପାଇଁ ଗୌରବ ଆଣିଦେଇଛି। ତେଣୁ ଅନ୍ୟ ପିଲାମାନେ ମଧ୍ୟ ସେଥିରେ ମାନେ ନିଶ୍ଚିତ ଭାବରେ ସେମାନେ ଭଲ କରିବେ ବୋଲି ସେମାନେ ଉତ୍ସାହିତ ହୋଇଛନ୍ତି ଏବଂ ନ୍ୟାସନାଲରେ ମଧ୍ୟ ଆମ ପିଲା ଏ ବିଦ୍ୟାଳୟର ପିଲା ପାଇଛି। ତେଣୁ ଏତେ ପାଠ ପଢ଼ା ସହିତ କୋ କରିକୁଲାର ଆକ୍ଟିଭିଟିରେ ମଧ୍ୟ ଭଲ ନିଦର୍ଶନ ପିଲାମାନେ କରିପାରୁଛନ୍ତି। ତେଣୁ ମୋତେ ଭଲ ଲାଗୁଛି ଯେ ପିଲାମାନଙ୍କ ନିଷ୍ଠା ରହିଛି, ଏକାଗ୍ରତା ରହିଛି ଏବଂ ବହୁତ ଭଲ କରୁଛନ୍ତି ସେମାନେ। ଏବଂ ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ମଧ୍ୟ ଭଲ ପାଠ ପଢ଼ୁଛନ୍ତି ଏବଂ ଏ ଆଶା କରାଯାଉଛି ଆର ବର୍ଷ 285 ପିଲା ପରୀକ୍ଷା ଦେଇଥିଲେ, ଏଥର 315 ପିଲା ପରୀକ୍ଷା ଦେବେ ଏବଂ ଆର ବର୍ଷ ଅପେକ୍ଷା ଏ ବର୍ଷ ନିଶ୍ଚିତ ଭଲ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା ଏବଂ ବିଶ୍ୱାସ କରୁଛୁ। ଏବଂ ଯେଉଁ ପିଲାମାନେ ଆଜି ଅଛନ୍ତି, ସେମାନେ ବହୁତ ତାଙ୍କର ନାଚ ଗୀତରେ ମଧ୍ୟ ବହୁତ ପାରଦର୍ଶିତା ଦେଖେଇଛନ୍ତି ଏବଂ SHG ଗ୍ରୁପଠୁ ଆରମ୍ଭ କରି ଆପଣଙ୍କର ଯେଉଁ ପାଚିକା ସହାୟକ ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା। ସେମାନେ ଭଲ
ହଉ।
ମୟୂରଭଞ୍ଜ ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।